ସାରୁଅ ଜମି କେଳେଙ୍କାରୀ ମାମଲାରେ କ୍ରାଇମ୍‌ବ୍ରାଞ୍ଚର ଜୋରଦାର ଖୋଳତାଡ଼। ଓଡିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ପାଇଁ ବଢୁଛି ଅଡୁଆ। ଓଡିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର କର୍ମଚାରୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ ପରେ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମ୍‌ବ୍ରାଞ୍ଚ। ସେପଟେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମାରାଥନ ଜେରା ବି କରୁଛି। ଜମି କେଉଁ ଉଦ୍ଦେଶ୍ୟରେ କିଣାଯାଇଥିଲା ଏବଂ ଦଳିତ ଜମି କିଣା ପଛରେ ବ୍ୟବସାୟିକ କାରଣ ନା ଆଉ କିଛି, ସେ ନେଇ ପଚରାଉଚରା କରୁଛି କ୍ରାଇମ୍‌ବ୍ରାଞ୍ଚ।
ଓଟିଭିର sister company Odisha Infratech Private Limited ପାଇଁ ବଢ଼ିଲା ବିପଦ। ସାରୁଅ ଜମି କିଣା ମାମଲାରେ ଛନ୍ଦି ହୋଇଛନ୍ତି ଓଡିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର କର୍ମଚାରୀ land broker Shibaprasad Srichandan. OTV CFO Manoranjan Sarangi ରିମାଣ୍ଡରେ ଥିବାବେଳେ ଶିବପ୍ରସାଦଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। Odisha Infratech Private Limited ଦ୍ୱାରା ହୋଇଥିଲା ସାରୁଅ ଜମି କିଣା। ହେଲେ ବିଭିନ୍ନ ଆଇନକୁ ଫାଙ୍କି ଲ୍ୟାଣ୍ଡ ବ୍ରୋକର ଶିବପ୍ରସାଦ ଶ୍ରୀଚନ୍ଦନ କମ୍ପାନୀ ପାଇଁ ଜମି କିଣାବିକା ବ୍ୟବସ୍ଥା କରିଥିବା ଅଭିଯୋଗର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ରିମାଣ୍ଡରେ ଥିବା ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। କେଉଁ ଉଦ୍ଦେଶ୍ୟରେ କିଣାଯାଇଥିଲା ଦଳିତଙ୍କ ଜମି? ପ୍ରଚଳିତ ଆଇନର ଉଲ୍ଲଂଘନ ସେ ନିଜେ କରିଥିଲେ ନା କାହାର ଚାପ ଥିଲା? ଡ୍ରାଇଭରଙ୍କୁ ମଧ୍ୟସ୍ଥି କରିବାକୁ କିଏ କିଏ ଯୋଜନା କରିଥିଲେ? ଏଭଳି କାମ ପାଇଁ ମ୍ୟାନେଜମେଣ୍ଟର ଚାପ କିମ୍ବା ନିର୍ଦ୍ଦେଶ ରହିଥିଲା କି? ଜମି କିଣା ପଛରେ ବ୍ୟାବସାୟିକ କାରଣ କି? ଘଟଣାରେ ଅନ୍ୟ କେଉଁମାନେ ଜଡ଼ିତ? ସେପଟେ ଜମି କିଣା ଘଟଣାରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିଙ୍କୁ ଗିରଫ ଦାବିରେ ସାରୁଅରେ ଧାରଣାରେ ବସିଛନ୍ତି ଜମି ବିକ୍ରେତା ତଥା ସ୍ଥାନୀୟ ବାସିନ୍ଦା।
ପାଖେ 65 ଏକର ଜମି ବର୍ତ୍ତମାନ ତା ନିଜ ନାଁରେ କରିଛି, ଆଉ ସେଗୁଡ଼ାକୁ ମାନେ ଘରବାରିରେ ବି ପରିଣତ କରିଦେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ହରିଜନ ଲୋକମାନଙ୍କର ପ୍ରାୟ 12 ଏକରରୁ 15 ଏକର ଭିତରେ ସିଏ ବର୍ତ୍ତମାନ ଜଣେ ହରିଜନଙ୍କ ଲୋକ ନାଁରେ କରି, ହରିଜନ ଲୋକ ବର୍ତ୍ତମାନ ଓଟିଭି ନାଁରେ କରିଛି।
ସାରୁଅ ଜମି କିଣାବିକା ମାମଲାରେ ଆଇପିସି 420 ଠକେଇ, 467 ଡକ୍ୟୁମେଣ୍ଟ ଫର୍ଜରୀ ସହ ଚିଟିଂ, 471 ଚିଟିଂ, 120B ଅପରାଧିକ ଷଡ଼ଯନ୍ତ୍ର ଦଫା ଲଗାଇଛି କ୍ରାଇମବ୍ରାଞ୍ଚ। ତା ସହ SC/ST Prevention of Atrocity Act ବି ଲାଗିଛି, ଯାହାକି ସବୁଠାରୁ ସାଂଘାତିକ। ଆଇନ ବିଶାରଦ କହିଛନ୍ତି, ଏଥିରେ ଜଣେ କି ଦୁଇ ଜଣ ସମ୍ପୃକ୍ତ ନୁହନ୍ତି, ବରଂ ଗୋଟେ ଚେନ୍ କାମ କରିଛି। ଦଳିତ ଓ ଆଦିବାସୀଙ୍କ ଜମି ଜଣେ ସେତେବେଳେ କିଣିପାରିବ ଯେତେବେଳେ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ସହ ଆର୍ଆଇ ଓ ତହସିଲଦାର ଅନୁଧ୍ୟାନ ରିପୋର୍ଟ ଦେବେ। ତା ସହ ଯଦି କୌଣସି ଦଳିତ ଲୋକର ଗୋଟିଏ ଜମି କିମ୍ବା ପ୍ଲଟ୍ ଥିବ, ତାହାହେଲେ ତାହା ବିକ୍ରି ଯୋଗ୍ୟ ନୁହେଁ। ତେଣୁ ଏ କ୍ଷେତ୍ରରେ କମ୍ପାନୀ ଜାଲିଆତି କରିବା ସହ ଚଞ୍ଚକତା କରିଥିବା କୁହାଯାଉଛି। ସେପଟେ ପୁରା ଘଟଣାକୁ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛି ବିଜେଡି। ଏତେ ସମ୍ପତ୍ତି ଥାଇ କାହିଁକି ଦଳିତ ଓ ଆଦିବାସୀଙ୍କ ଜମି ଉପରେ ନଜର ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେପଟେ ସାଂସଦ ସସ୍ମିତ ପାତ୍ର ମଧ୍ୟ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ମିଡିଆକୁ ଅସ୍ତ୍ର କରିଛନ୍ତି ବୈଜୟନ୍ତ ପଣ୍ଡା।
ନିଜ ଡ୍ରାଇଭରକୁ ୟୁଜ୍ କରିକି ତାଙ୍କଠୁ ସେ ଜମିଟା କିଣି ତାପରେ ଡ୍ରାଇଭର ପୁଣି ସେଇଟାକୁ ତାଙ୍କର ଇନଫ୍ରାଟେକ୍ କମ୍ପାନୀକୁ କରୁଛନ୍ତି। ଏଇଟା ମାନେ ମୁଁ ରାଜନୀତିକ କାରଣ ଛାଡ଼ନ୍ତୁ, ବହୁତ ଦୁଃଖଦାୟକ କଥା କି ଏଭଳିଆ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଯାହାଙ୍କ ପାଖେ ସମ୍ପତ୍ତିର କୌଣସି କମି ନାହିଁ, ଠୁଳ ଅଛି, ଓଡ଼ିଶାରୁ ପାଇଛନ୍ତି, ମାଇନ୍ସ ଫାଇନ୍ସ ସବୁ ତାଙ୍କର ବିଜନେସ୍ ଚାଲିଛି, ଏଇଟା କାହିଁ କରିବା ପାଇଁ ସେ?
ଯଦି ଯେତେ ଗୋଟେ କମ୍ପାନୀ ସମ୍ପୃକ୍ତ ଅଛି, ନିଶ୍ଚୟ ଭିତରେ ଗୋଟେ ଏଇ ଗ୍ରୁପ୍ର ଲୋକ ଅଛନ୍ତି ଯେଉଁମାନେ ଗୋଟେ ଚେନ୍ରେ ଏ ସିଷ୍ଟମଟାକୁ ଯାହା ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛନ୍ତି ମାନୁପୁଲେଟ୍ କରିକିରି। ତେଣୁ ଏଥିରେ ବ୍ୟକ୍ତିବିଶେଷ ନାହିଁ, ଆ ଦେହରେ ଗୋଟେ ଚେନ୍ ଅଛନ୍ତି, ଆ ଦେହରେ କିଛି ସରକାରୀ ସ୍ତରର ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ସହଯୋଗ ସପୋର୍ଟ କରୁଛନ୍ତି, ଯାହାଫଳରେ କି ସକ୍ସେସ୍ ହେଇଛନ୍ତି ରିଗାର୍ଡ଼ିଂ ସିଡ୍ୟୁଲ୍ କାଷ୍ଟ ଜମି ପରଚେସ୍ କରିବାରେ।
ସାରୁଅ ଜମି କେଳେଙ୍କାରୀରେ ଦିନକୁ ଦିନ ଆସୁଛି ନୂଆ ତଥ୍ୟ ଏବଂ ଜଣକ ପରେ ଜଣକୁ ବାନ୍ଧୁଛି କ୍ରାଇମବ୍ରାଞ୍ଚ। ଆଗକୁ ଆଉ କିଏ କିଏ କ୍ରାଇମବ୍ରାଞ୍ଚ ଜାଲରେ ଛନ୍ଦି ହେବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।